ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଟିକେ ଅଡ଼ଶପୁର ଯାଇଥିଲି। ଅଡ଼ଶପୁରରୁ ଏବେ ଫେରୁଛି। ଦେଖନ୍ତୁ, ଏଇଟା ଆମ ଘରକୁ ଯିବା ରାସ୍ତା। ଏଇଟା ଆମର ଭୋଲେନାଥଙ୍କ ମନ୍ଦିର, ବାବା ଗତନାଥ। ଏଇଟା ହେଉଛି ଆମ ଘରକୁ ଯିବା ରାସ୍ତା। ଏପଟେ ସବୁ ବିଲ, ଧାନ କଟାକଟି ଚାଲିଛି, କାମ ଚାଲିଛି। ଅଡ଼ଶପୁରରୁ ଆସିଗଲି, ଏବେ ଯାଉଛି ଧାନ କାଟିବାକୁ। କାଟି ଲେଟ୍ ହେଲାଣି, କେତେ ସମୟ କାଟିକି ଠିକ୍ ନାହିଁ, କ'ଣ ହେଉଛି ଦେଖାଯାଉ। ଏ ବାନ୍ଧୁଛି, ତା ପାଖକୁ ଯାଉଛି, ଟିକେ ଦେଖା କରିଦେଇକି ଆସେ, ତାପରେ କାଟିବି। ଏମିତିରେ ଲେଟ୍ ହେଲାଣି। ଆଉ ସେଠି ବୁଧ ବାବୁ କାଟୁଛନ୍ତି, ବୁଧ ବାବୁ ବାନ୍ଧୁଛନ୍ତି ତା ପାଖରେ ହଗାଡ଼ା ବାବୁ। ହେ ବୁଧ ବାବୁ, ଆରେ ବୁଧ ବାବୁ କାହାର ବାନ୍ଧୁଛି? ଫଣ୍ଡ ନା?
ଆମର ଇଏ ନାଇଁ, ନଈ ଯୋଉ ସମୁଦ୍ର ଆଡ଼କୁ
ସମୁଦ୍ର।
ସମୁଦ୍ର ଆଡ଼କୁ ଗୋଟେ ମେଡ଼ିସିନ ଷ୍ଟୋର ନାହିଁ, ସେଇ ଗୋଟେ ବଡ଼ କମ୍ପାନୀ ନାହିଁ?
ସମୁଦ୍ର କୂଳ କୋଉଠି ହେଲା?
ଆଉ ଯୋଉ କେବୁଲ ଟାଟା ଯୋଉ ଆମର ଟାଟା କେବୁଲ ଯୋଉ ଇଏର ମୁଁ ଜାଣିଛୁ।
ଭୁବନେଶ୍ୱର ସମୁଦ୍ର କୂଳ ହେଲା?
ଭୁବନେଶ୍ୱର ନୂଆ ସମୁଦ୍ର ହେଇଛି।
ନୂଆ ହେଇଛି।
ଭାଇ ଶୋଧିନି, ବାଡ଼େଇ କୁଟିନି।
ହଁ।
ଛତୁଆ କଥା କଣ, ତିନିଟା ଟ୍ରକ୍ ଆଇଲା କାଲି ରାତିରେ, ରାତି ଅନିଦ୍ରା କଣ ପାଇଁ?
କାଲି କଣ?
ଆଉ
ଏଇଟା ଲାଗୁଥିଲା ଯୋଉ ଆମ ଛତୁଆ କମ୍ପାନୀ ପାଞ୍ଚଟା ଟାଟା ସିନା ହଉନଥିଲା।
ହଁ, ଯୋଉ ଜଗା ଲାଗିଥିଲା ତ।
ଜଗା ତ ପଛେ ଲାଗିଲା, ଏବେ ଲାଗିଲା ଟାଟା ସେ ଯୋଉ ଆମର ଖଦା ସହିତ ଟାଟା ଆସି ଖଦା ନାହିଁ ନା ପାଞ୍ଚଟା ଯାକ।
ବୁଝାବୁଝି ଯୋଉ କରୁଛୁ।
ଆଉ ରାତି ଅନିଦ୍ରା, 24 ଘଣ୍ଟା ଡ୍ୟୁଟି।
ଶୋଇପାରୁନି ରାତିରେ ସେଥିପାଇଁ।
ସମୁଦ୍ରଟା କୋଉ ଦିନ? ମୁଁ ଭୁବନେଶ୍ୱର ଯାଇନି ବର୍ଷେ 2 ବର୍ଷ।
ଏଠି ଯୋଉ ଅଛି କୋଉଠି କହିଲେ, ଯୋଉ ରାମ ମନ୍ଦିର ପାଖାପାଖି।
ନାଇଁ, କେବଳ ଇଏ ଲାଇନର ସେ କମ୍ପାନୀ।
ଆରେ ଥିଲୁ।
ମାନେ ମ୍ୟାନେଜର ଥିଲା।
ମୁଁ ପୁରା ଇଏ ସେ।
କୋଉ ମସିହାରେ?
1999।
1999 ନା 1899?
1899।
1800 ହେଇଥିବ, 1999 ତ ମୁଁ ଜାଣିଛି, ବାତ୍ୟା ହେଇଥିଲା।
ସେତେବେଳେ ବୁଦ୍ଧିଆ କରେଣ୍ଟ ଯୋଗଦାନ କରିଥିଲା ନା?
ଏ 1899 କଥା କହୁଛି।
ଦାଢିଟା ଟିକେ
ନା, ତେଲ ଫେଲ ମାରୁଛି।
ବଢେଇ ବଢେଇ ଆଉ।
ବଢିଆ, ଯୁଆଡେ ପାଇବ ସାଡେ ସେ ମାଡ଼ିଯିବ, କଣ ଅଛି ନା ଚେର।
ଚେର ପରେ ଦେହ
ସେ ନୂଆ ଷ୍ଟାଇଲ ଆଉ।
ମୋର ଗୋଟେ ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ।
ଆଉ କହିଲା କଣ ସୁନ୍ଦର ଅଛି, ମୁଁ ଶୋଇଥିଲି ଗାଇର ଫଟୋ।
ବୋପାଲୋ, ଫଟୋ। ଅଗାଡ଼ାବୁ କଣ ଆଜି ଏତେ ଖୁସି?
ଆଜି ଭଲ।
ବାନ୍ଧୁନୁ ତାର।
ତାକୁ ଦିଟା ବାନ୍ଧିଛି, ଭଲ ଲାଗୁନି।
ଆଉ ସେ ଦିଟା ବରା ଦେଇଦୁ, ବେଶୀ ଯେତିଟା ବାଜେ ସେତିକି ବରା।
ଜୋରେ ଆଉ ମୁଁ ବଇଛି।
ଏବେ ତ କିଛି ଖଟା କରିନି।
କାଲି ଗଲି ସନ୍ଧ୍ୟାରେ 31 ପାକିଂ ହେଲା।
ପଇସା ଦଉଛୁ ନା ଖାଲି ଏମିତି କରୁଛୁ?
ପଇସା।
ଆଉ ପଇସା ନାହିଁ କଣ ବରା?
ବରା ବା କିଛି ନାହିଁ, ମୁଁ ଖାଏନି।
ଆଉ ତାହେଲେ ଆମର କରିଦଉନୁ, ସେ ପଇସା ଦଉଛୁ।
ପଇସା ହଁ।
ଆମର ତ ପଇସା ଦଉଛୁ, କରିଦଉନୁ ତୁ, ପଇସା ଦେଲେ କରିବ।
ଶୁଣ, ନାଇଁ।
ଆଉ ତ ମାଗଣା କରିବୁ।
ମାଗଣା କାଇଁ କରିବି?
ଆଉ କହୁ ତାହେଲେ ପଇସା।
ମୋର ବେନିଫିଟ୍ ଅଛି, ମୁଁ କହୁଛି ନା, ଆଉ ମାଗଣା କାଇଁ କରିବି?
କଣ ବେନିଫିଟ୍?
ଆରେ ଶୁଣୁ, ମୁଁ ବର୍ତ୍ତମାନ ଆଗେ ଯିବି କଟକ ଭୁବନେଶ୍ୱର, ମୋ ମାଗଣା ସବୁ।
କୋଉ ଆଉ ମୁଁ ମାଗଣା ନେଇଯିବି, ମାଗଣା ନେବି ଖାଇବା।
ମାଗଣା ନେବି, ଶୋଇବି। ହଉ, ଛୋଟ ଏଡ଼ିକି ଛୁଆ ଦେଖିଲେ ତୁ କହିବୁ।
ମୁଁ ତ ଯାଇନି କେବେ ଭୁବନେଶ୍ୱର, ଦେଖିନି ସେଟା।
କହିବୁ ହେଲା, ତୁ କହିବୁ ମରିଗଲେ ବି ତାଙ୍କ ସେମାନଙ୍କୁ ପୁରା ଜୀବନ ଦେଇକି ସେମାନେ ବେନିଫିଟ୍ ମୋ ତାଙ୍କ ସମ୍ପର୍କ ନାହିଁ, ମୋର ମୁଁ ବେନିଫିଟ୍ ଛୁଆ ଛୋଟ ଛୁଆ।
ବେନିଫିଟ୍ କଣ ଆଙ୍କର କଣ? ଓହୋ, ଛତୁଆ କଥା ସେଇଥିପାଇଁ।
ଛୋଟ ଛୁଆ ଅଛନ୍ତି, ମୁଁ ସେଥିପାଇଁ ମୁଁ ନହେଲେ ନାଇଁ, ମୁଁ କାଇଁ ମୋ ମତେ ଦୁଃଖ ଲାଗିଲା, କାହିଁକି ନା ତୁ ଯେମିତି ମୁଁ ସେମିତି, ଛୋଟ କାଲି ସକାଳେ ଛୋଟ ଛୁଆ ସେ ଆମେ ବି ସେମିତି ହବା ଭବିଷ୍ୟତରେ ହେଲା।
ଓହୋ, ସେ ତାର ଇନଡାଇରେକ୍ଟ ଗୋଟେ ସାହାଯ୍ୟ କରୁଛି।
ସେଇଟା ଏମିତି କହିବନି ଛୋଟ ଛୁଆ। ମୁଁ ଯେ ଛୋଟ ଛୁଆଟା ଇନଭେଷ୍ଟ କଲେ ବଡ଼, ମୁଁ ନ ଖାଇ ଉପାସ ଛୋଟ ଛୁଆ ସେମାନଙ୍କୁ କଲେ ସେଇଟା ମହତ୍ଵ ଅଛି। ଟିକେ ଟିକେ ନା।
ନା, ଏଇଟା ବୁଝିଲି ମୁଁ।
ଟିକେ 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 ନା, ବଡ଼ ମୁଁ ନ ଖାଏ କେମିତି ସେମାନେ ନହେଲେ ଆରେ ସେମାନେ ନ ଆମେ ସେମାନେ ଆମେ ଶୁଣନ୍ତୁ, ସେମାନେ ଚିନ୍ତା କଲେ ସେମାନେ ଭଲରେ ରୁହନ୍ତୁ।
ଠିକ। ନା, ଏଇଟା ମୁଁ ବୁଝିନଥିଲି।
ସେପଟେ କ'ଣ ଦେଖିବୁ ମୁଣ୍ଡ ଖରାପ ହେଇଯିବ ରେ।
କୋଉ ଜାଗା?
କୋଉ ଜାଗା ମନେ ପଡୁନି।
ଭୁବନେଶ୍ୱର? ବସ୍ତି?
ବସ୍ତି ଗୋଟେ ବସ୍ତି ରହୁଥିଲେ ଏଡ଼ିକେ ଛୁଆରେ।
କୋଉ ଦିନ ଯାଇଥିଲୁ ନା?
ତଥାପି ମୁଁ ଯାଏ ପ୍ରତି ସପ୍ତାହ ଗାଡ଼ିରେ।
କାହା ସାଙ୍ଗରେ? ଏ ଟାଟା ଅଛି।
ପ୍ରତି ସପ୍ତାହରେ ଯାଏ। ମୁଁ ଦେଖିଲି, ମୋ ବହୁତ ଦୁଃଖ ଲାଗିଲା। ତାପରେ ଖଟି ବରମ ତାଙ୍କର ମାନେ କରିବ ତ ମହତ୍ଵ ଅଛି।
ନା, ଠିକ।
ବରଂ ପୁଣ୍ୟ ତ ମଜା କ'ଣ ଅଛି ତ?
ପୁଣ୍ୟ ମିଳେ ଆଉ।
ଆଜି କ'ଣ ଖାଇଦେଲେ ଗଣ୍ଡେ ସେଠି କ'ଣ ସୁଖ ବଜିବ ନା ସ୍ୱର୍ଗ ପଳେଇବ? ସେ ମାନେ ମହତ ଜାଣ ଛୋଟ ଯେମିତି ତମେ ସିଏ ଯେମିତି କ'ଣ ମିଲ୍ କର, ଯୋଗାଣ ଦେବି ତୋ ଦିମୁଣା ମୁଁ ଯୋଗାଣ ହଁ, ଯୋଉ ମିଲ୍ କର ତୁ, ଯେକୌଣସି ମିଲ୍ କର, ମୁଁ ଯୋଗାଣ ଦେବି, କିଛି ନାହିଁ।
କରିଦେ। ଧାନ ମିଲ୍? ସତ ପ୍ରମିସ୍?
ସତ ପ୍ରମିସ୍। ଏ ସୂର୍ଯ୍ୟ ଲାଗିଛି।
ନ କରି ଅଧା ଛାଡ଼ି ଦେଇ ପଳେଇବୁ।
ଅଧା ମୁଁ ଏ କହିବୁ ସେଠି କେବେ ବି ସରିବ, ମୁଁ କାମ ଆସିବି ରାତି 10ଟାରୁ ସକାଳେ ପାଇଯାଉ, ମୁଁ ଆସିବି।
ଆମେ ବୁଡ଼ିଯିବୁ ପୁରା। ଭରସା ନାହିଁ।
ଧୋକା କେବେ ଦେଇନି କାହାକୁ, ବରଂ ଉପାସ ଆସିବି ପଛେ, ଧୋକା କାହାକୁ ଦିଏନି, ହେଲା।
ନାଇଁ, ଉପାସ କାହିଁ ରହିବ?
ନା, ମୁଁ ତୋତେ କହୁଛି ବୁଝିବ।
ଉପାସ ରଖା ହବନି।
ସେମାନେ କହୁତେ ଖା, ନା ମୁଁ ଖାଇବିନି। କାହିଁ ଖାଇବି?
ଛତୁଆ ଗୋଳି ପିଇ ଦେଉଛୁ।
ଯେତେବେଳେ ଆବଶ୍ୟକ, ଶୁଣ।
ଗୋଳି ପିଉନୁ ଛତୁଆ?
ମୁଁ ପିଏନି। ଯେତିକି ମାନେ ଅତିରୁ ଯେତେ ହେଲା, ମାନେ ସମ୍ଭାଳି ପାରେନି ହେଲା, ମାନେ ମୁଁ ନିଶା ଖାଇ ନା ଅଧିକା ନିଶାଟା ଖାଏ ଆଉ ସମ୍ଭାଳି ପାରେନି ନିଶାଟା।
କାହିଁ ନିଶା ଖାଉଛୁ?
କାମ ହେଲା ନିଶା ଖାଇବି ନା, ଏ 24 ଘଣ୍ଟା ନିଶା ଖାଇବି।
କଣ, ଆମେ ତ କାମ କରୁଛୁ, କାହିଁ ନିଶା ଖାଉନୁ?
ତୁ ବି ସେ ଖଟି କଣ କରିବୁନୁ?
ନା, ଆମେ କରିପାରୁନୁ ସେ କଥା କହିଲ।
ହଁ, ନା, ତୁ ଚାଲି ଚାଲି ବୟସ କରିବୁ।
କଣ ଚାଲିଛି?
ସେଠି ଅଛି ସବୁ ଯାକ କାଠ ହେଇଗଲି ସେଠି କାମଟା।
କଣ?
ଯୋଉ ବାବୁ।
କାହିଁ ଏତେ କରିବା କଣ ଦରକାର?
ଏ କାମ ସରିଗଲା, ଭଡ଼ା ବାଡ଼ି।
ବଡ଼ ଲାଭ କଣ? ବଡି ତ ୱିକ୍ ହେଇଗଲା ତୋର।
ବଡି ଉଠିଲେ ମରି କଣ ବାଜିଗଲା?
ଆଉ ମରି ତ ମରି ଆସିଥିଲା ଆଗରୁ, ଛୁଆ ମରି ଯାଇଥାନ୍ତୁ।
ଛୁଆ ମୋ ପସନ୍ଦ କଣ ଅଛି?
ଆଉ କାଇଁ ଏତେ ପରିଶ୍ରମ କରିଛି? ମରିବା ତ ମରି ଯାଇଥାନ୍ତୁ ଛୁଆ। କାମ କରୁଥିବା ଦେଖି ହେଲ୍ପ କଲାଣି। ଏତିକି ଆଉ ଅଛି, କାଟୁଛି ସେ, କହିଲା ଦେ ମୁଁ କାଟିଦେବି। ହଁ, ବଢ଼ିଆ ସାଙ୍ଗ ମୋର। ଏ ମୋ ସାଙ୍ଗ ବୁଧ ତ ଆପଣମାନେ ଜାଣିଥିବେ, ଆଉ ଏକ ନମ୍ବର ଟଙ୍କା ସିଏ, ଆଉ ସାହାଯ୍ୟ କରେ ପିଲା ସତରେ। ମୁଁ କାମ କରୁଥିଲି, କହିଲା ଦେ କ'ଣ ଦେ କାଟିଦେବି ସାଙ୍ଗେ ସାଙ୍ଗେ। ଏ ସାରିଦେଲା ଆଉ ଟିକେ ଟିକେ। ଏ ବଗମାନେ ତାଙ୍କର ଖାଦ୍ୟ ଅନୁସନ୍ଧାନରେ ବ୍ୟସ୍ତ ଅଛନ୍ତି, ଖୋଜାଖୋଜି ଚାଲିଛି। ସେଠି ଲୋକମାନେ କାଟୁଛନ୍ତି, ଟିକେ ରେଷ୍ଟ କରୁଛନ୍ତି, ଖାଉଛନ୍ତି ବୋଧେ। ଏ ବୁଧ ଆଉ ଏଠି କାଟୁଛନ୍ତି ପୁରା, ଦେଖନ୍ତୁ କେତେ ସ୍ପିଡ଼ରେ। ଏଠି ସନ୍ତୋଷ କୁମାର ବସିଛି ଘୋଡ଼ି ଗାଡ଼ି। ପ୍ରବଳ ପରିଶ୍ରମ, ଚାଷ କାମ ପ୍ରବଳ ପରିଶ୍ରମ ନା ରେ, ପୁରା କଇଁଚ କରିଦବ ତମକୁ। ବବୁଲ ଦାଦି କୁଆଡ଼େ ଗୋଟେ ଯାଇଛି କାମରେ, କୁଆଡ଼େ ଯାଇଛି କିରେ? ହେଁ, ଏ ଆବେ ଭିଡ଼ିଓ ତୋର କେକ୍ କଟା ହବ ଭିଡ଼ିଓ।
ଦେଖ, ମାନେ ଷ୍ଟାଣ୍ଡିଂ ଦେଖେଇବ। ଫୋନ ବାଡ଼ି ଭାଙ୍ଗିଦେଲେ, ଖରାପ କରିଦେଲେ।
କିଏ ଖରାପ?
ସେ ଲୋକ ନହେଲେ ମୁଁ ପଇସା କୋଉଠୁ ଆଣି ପତା ପାଇବେନି।
ଫୋନ୍ ଦବା ଆଉ ଗୋଟେ ଇଏ କରି ହଗାଡ଼।
ଆଉ ମୁଁ ବ୍ଲାକ୍ ମାରି କରି ଏମିତି ସାରା ଜାଣିଥିବ।
ଏ ବିଲଟା ସବୁ ସରିଲାଣି କଟା, ଏଇ ଟିକେ ଅଛି। ମୋ ସାଙ୍ଗ ମୋତେ ସାହାଯ୍ୟ କରୁଛି, ଏତିକି ସାରିଦବ।
ତୁ ସିନା ଏତିକି।
ଆଉ ସରିଲା ଆମର। ଏ ସାଙ୍ଗ ମୋର ସ୍ପିଡ଼ରେ କାଟିକି ସାରିଦେଲା। ମୋତେ ଲାଗିଥାନ୍ତା 2 ଘଣ୍ଟା ଆଜ୍ଞା। 11ଟା ବାଜିଲାଣି, ପୁଣି ଲେଟ୍ରେ ଆସିଲି। ଏଇଟା ହେଉଛି ଆମର ଗହିର, ଆମ ଘର। ସେ ଯେଉଁ ଅରେଞ୍ଜ କଲର୍ ଦେଖାଯାଉଛି, ସେଇଠି ଆମ ଘର। ଏସବୁ ଆମ ଗହିର। ଏଇଟା ହେଉଛି ଆମ ତୋଟା, ଆମର ଅଛି ଏପଟେ ଜାଗା।
ଦୁନିଆର ଚାଲିଯାଏ କେମିତି କହିପାରେ ମୋ
କେମିତି କହିବି ତତେ ତୁ ଯେ ସେହି।
କେମିତି ତୋତେ ଭୁଲି ପାରିବି, କେମିତି ତୋତେ ସହିପାରିବି, ମନ ଛୁଆଁ
ନିଦ ଭରା ରାତି, ନିଦ ଭରା ଏଇ ଜୋଛନା, ତୁମେ ଥିଲେ ସାଥୀ।
ସ୍ୱପ୍ନ।
ଓ ଗୀତ ତ କୁଆଡ଼େ କ'ଣ ପୁର। ହେ ହେଇଟା ବଢ଼ିଆ, ରାତିର ଦୋଷ ନା। ହଁ।
ମନର ଦୋଷ।
ହଁ।
ଏ ବୁଦ୍ଧିଆ ଉଡେଇ ଦେଲା କାଟି।
ଏବେ ଟୋକା ମୋ ସାଙ୍ଗ ପୁରା ସାରିଦେଲା ନା, ଆଉ ଟିକେ ଦି ଚାରି ଗଛ ରହିଲା ଆଉ। ଅତି ଟ୍ୟାଲେଣ୍ଟେଡ଼, ସତ କଥା। କଥା କହିବା ଯେତିକି, ତାଠୁ କାମ ତାଠୁ ଅଧିକ।
ରାକେଶ ଏଇନା ମାର୍କେଟରେ ରିଲ୍ସ ଫିଲ୍ସ ବ୍ଲଗ ଫ୍ଲଗ ବନେଇ ଉଡଉଛି ରାକେଶ।
କିଏ ଛବିନ୍ଦ୍ର? ଆଉ ତା ସବସ୍କ୍ରାଇବ୍ କଲା, ତାକୁ ପଠେଇବା କହୁଛି, ସେ ଏପର୍ଯ୍ୟନ୍ତ ସିନ୍ କଲା ନାହିଁ ରେ। ଏତେ ଇଏ ଚୌଧୁରୀ।
ରାକେଶ, ଚାଲ ଯିବା ଜୟଦେବ ପୀଠ ବୁଲିକି ଆସିବା।
ହଁ, ଚାଲୁନୁ। ସାଙ୍ଗକୁ ଆଜି ଗୋଟେ ଗିଫ୍ଟ ଦିଆହବ, ଯେହେତୁ ମୋତେ ସାହାଯ୍ୟ କରିଛନ୍ତି। ଗିଫ୍ଟର ଭିଡ଼ିଓ ନାଇଁ ପଡ଼ିବନି, କାରଣ ସେ ଗିଫ୍ଟ।
ରଖିଦବା।
ହଁ, ଥା, କାଟିଦେ।
ରଖିଦବା।
କାଇଁ? ହଁ, ଗୋଟାଏ ରଖିଦେ, ପିସ୍ ରଖିଲେ ଭଲ। ରଖିଲେ କ'ଣ ହବ? ଏ ସାଙ୍ଗ ମୋର ଗୋଟେ କାଟି କ'ଣ ଗୋଟାଏ ରଖିଲା, ମୁଁ ତ ଜାଣିନି ତା ବିଷୟରେ କିଛି।
ବିଲୁ କେବେ ସାରିବୁନୁ।
ହଁ।
ରଖିବୁ ହେଲା।
ଠିକ୍ ଠିକ୍, ହଁ, ବଢ଼ିଆ।
କାହିଁକି ଶୁଣୁ, ଗୋଟେ ଆମେ ଯେମିତି ସେମିତି ଚଢି ହେଲା ଗୋଟେ ଗୋଟେ ଖାଇଲା ଦେଖୁଥିଲା।
ବୁଝିଲା କି? ଏ ବିଲଟା ପୁରା କାଟିବା କଥା ନୁହଁ। ଟିକେ ରଖିଦବ, ଚଢ଼େଇ ହେଲା କିଏ ହେଲା ଖାଇଦବ ଟିକେ। ଚଢ଼େଇ ଧାନ ଖାଇବ।
ଆଉ ଚଢେଇ ଖାଇନି?
ଏ ବଗ ଗୁରା ଖାଲି ପୋକ ଖାଇବେ।
ଚଢେଇ ଧାନ ଖାଇନି।
ପୋକ ଖାଇବାକୁ କହୁଛନ୍ତି ଖାଲି।
ପୋକ ଚଢେଇ ଖାଇନି ଧାନ।
କୋଉ ଚଢ଼େଇ ଖାଏ? ପାରା ଖାଏ।
ଚଢେଇ, ବୁଦ୍ଧ ଚଢେଇ।
ହସ।
ଚକଟା ସରିଗଲା।
ଚକ 2-4 ଦିନ ସରିଗଲା, ଆଉ 2-4 ଦିନ ଶେଷ ହେଇଯିବ ପୁରା।
ଇଏଟା ଦେଇକି।
ଏ ଆସେ।
କଟା ସରିଲା। ମୋ ସାଙ୍ଗ ମୋତେ ହେଲ୍ପ କରିଦେଲା। ମୁଁ ଯାଇ ଟିକେ କାଟିଛି, ମୋ ସାଙ୍ଗ ଦେଖିଦେଲା, କହିଲା ରଖ ମୁଁ କାଟି, ତୁ କାଟିଦେଲା। ଚାଲିଲୁ ଏବେ ଘରକୁ।
ନୂଆ ନମ୍ବର ନେଇ ସେ ନମ୍ବରଟା ଆର ନମ୍ବରଟା।
ଜାଦା କଟାଳି ଆମେ।
ହଉ ରଖ ରଖ, ଫୋନ୍ କରେ ତାକୁ। ତା ନମ୍ବରଟା ବା ସୁଇଚ୍ ଅଫ୍, ମୁଁ ସେଟା ତାକୁ ଧରି ପାରୁନି। ଆମର ସେ କଟକ ଯୋଉ ବାଗଲପୁର ବିଲଟା ମେସିନ୍ ଚଲେଇଲେ ମତେ ହଁ ମାରିଦେଲା। ବୁଲିଲା ବେଳେ ଆଡ଼େ ଆସି ବୁଲଉଛି। ସେ କଣ ଗାଁ ଭିତରେ ପଶି ଯାଉଛି ନା ସେପଟେ ବି? ଗାଁ ଭିତରେ ପଶିଯିବ ନା ସେପଟେ ବୁଲି ଆସିବ? ହଉ ହଉ ହଉ।
ଚାଲିଲେ କୃଷକ ଭାଇ, ଜାଦା କୃଷକ ସବୁ।
କୋଉଠି କୋଉଠି ଯିବା କୋଉଠି?
ବାରି ଗୁଆ ଗଛ ଲାଗିଛି।
ବାରି ଫଟୋ ଟିକେ ମେଟ୍ରେସ୍ କର। ମାନେ କୁକୁର ଅଛି, ଯାଇହବନି।
ଆମେ ଠିଆ ହେବି ସେଠି। ଆଇଲାଣି ଟୋକା।
ଆଇଲ୍ୟାଣ୍ଡ ଆଇଲ୍ୟାଣ୍ଡ ଟୋକା ନା?
ଆଇଲା।
ଆରେ ହେ, ରହ ଟିକେ ବାହାରେ।
ହଁ।
ରହ ରହ।
କ'ଣ ଆସୁନୁ?
ଦେଖୁ ସିଗ୍ନାଲଟା କ'ଣ କରୁଛି।
ସିଗ୍ନାଲ, ଏ ଦେଖନ୍ତୁ କ'ଣ ସିଗ୍ନାଲ।
ସିଗ୍ନାଲ ଦେଖୁ, ସିଗ୍ନାଲ।
ଏଇଠି ଧାନ କଟା ମେସିନ୍।
ଆଉ ଏଇଠି ଟ୍ରାକ୍ଟର।
ସେଠି ଆସିଛୁ ତା ପାଖକୁ ଆମେ, ଆମର କଟା ହବ, ସନ୍ତୋଷର କଟା ହବ।
ତ ଏବେ ସେଇଟା ସିଟ୍ କଣ ହେଇଛି?
ତା ପାଖକୁ ଆସିଛୁ, ସିଏ କଥା ହେଇକି ଯିବୁ। ଏଇଟା ହେଉଛି ଆମ ବାଗଲପୁର ରୋଡ଼, ଏପଟେ ବାଗଲପୁର। ସନ୍ତୋଷ ବାବୁ ଏଠି କଥା ହେଉଛି।
ମେସିନ୍ଟା କାଟୁଛି, ମାନେ ରୋଡ଼ଟା ଯାଇ ହେଲାନି।
ଏଇଟା ଆମ ଘରକୁ ରାସ୍ତା। ଏପଟେ ଗଲେ ବାଗଲପୁର ଛକ, କଟକ, ଭୁବନେଶ୍ୱର, ଅଡ଼ଶପୁର ଯୁଆଡ଼େ ଯିବେ।
ଆଁ?
ସେଇଟା ପୁରା ଅଧିକ ଭ୍ୟୁ ଗଲାଣି।
କୋଉଟା?
ସେଦିନ ଏଇ ପରଦିନ।
କେତେ ଖଣ୍ଡ ଗଲାଣି?
ନାଗ ଆଜି ଭାଇରାଲ ହେଲା ଆଉ।